ପଢ଼ିବା ଆବଶ୍ୟକତା ନାହିଁ। ତାହାରି ଭିତରେ ମୁଁ 5-7 ମିନିଟ ଭିତରେ ବାକ୍ୟକୁ ସାରିବି। ଶୀର୍ଷକ ହବ ସମାଜର ଗଣ୍ଡଗୋଳକୁ ବନ୍ଦ କରିବା, ଗଣ୍ଡଗୋଳ କାରିଙ୍କୁ ବିଦା କରିବା। ଆଜିକାଲି ବିଭିନ୍ନ ପ୍ରକାର ପରିସ୍ଥିତିରେ ଯେତେବେଳେ ମହାଜନତା ବିପକ୍ଷ କରି ଯେତେବେଳେ ଆସୁଛନ୍ତି, ମହାଜନତା ଯେତେବେଳେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ସେତିକି ବେଳେ ଆପଣ ଏବଂ ମୁଁ ଯୀଶୁଙ୍କର ଲୋକମାନେ କି ପ୍ରକାର ଗଣ୍ଡଗୋଳକୁ ନିବୃତ୍ତ କରେଇଦେବା, ଗଣ୍ଡଗୋଳକାରୀମାନଙ୍କୁ ସେମାନେ ଆପଣା ଛାଏଁ ପଳେଇଯିବେ, ସେଇ ବିଷୟ ଆଜି ଦେଖିବା। କାରଣ ବୀର ପୁରୁଷ ହଉଛନ୍ତି ପ୍ରଭୁ ଯୀଶୁ। ତାଙ୍କର ବାକ୍ୟର ଆଧାରରେ ଆପଣ ସମାଜରେ ସ୍ଥିରତା, ମଣ୍ଡଳୀରେ ସ୍ଥିରତା, ପରିବାରରେ ସ୍ଥିରତା ଆଣିପାରିବେ। ଆମେ ଆଣିପାରିନୁ କାହିଁକି? ମଣ୍ଡଳୀରେ, ସମାଜରେ, ପରିବାରରେ ନା ଆମେ ବୀର ପୁରୁଷଙ୍କ ହାତରେ ସମ୍ପୂର୍ଣ୍ଣ ଧରାଯାଇନଥିଲୁ। ଗୀତ ସଂହିତା 127 ପର୍ବ ଅନୁସାରେ 4-5 ପଦ ଅନୁସାରେ ବୀର ପୁରୁଷଙ୍କର ତୀର ଆମେ ହେଇପାରିନଥିଲୁ, ତାଙ୍କ ତୁଣରେ ଆମେ ତୀର ହିସାବରେ ରହିନଥିଲୁ, ସେଥିପାଇଁ ଆଣିପାରିନଥିଲୁ, ସେଥିପାଇଁ ଏତେ ବିଡ଼ମ୍ବନା ହେଇଛି ମୋର ପରିବାରରେ, ଏବେ ମୋର ପରିବାରରେ, ମୋର ମଣ୍ଡଳୀ ମାନଙ୍କରେ, ମୋର ସମାଜରେ ହେଇଛି। କି ପ୍ରକାର ଗଣ୍ଡଗୋଳ ଦୂର କରିବା, ଗଣ୍ଡଗୋଳ ଆପଣା ଛାଏ। ଏବେ ଗଣ୍ଡଗୋଳକୁ ନିବୃତ୍ତ କରିବା ପାଇଁ ଆମର ଦେଶର ରାଜ୍ୟରେ ଅନେକ ବ୍ୟବସ୍ଥା ସବୁ ଅଛି। କଣ ମିଲିଟାରୀ ଅଛି, ପାରାମିଲିଟାରୀ ଅଛି, ପୋଲିସ ମାନେ ଅଛନ୍ତି। ଗଣ୍ଡଗୋଳ ନିବୃତ୍ତ ହଁ କି ନାହିଁ ଜାଣିଛନ୍ତି? ଯୋଉଠି ଗଣ୍ଡଗୋଳ ହବ ସେମାନଙ୍କୁ ଛଡାଯାଏ ନା। ଅନେକ ଗଣ୍ଡଗୋଳ ହବ ଯେତେବେଳେ ଆଉ ବିଭିନ୍ନ ପ୍ରକାର ମାଧ୍ୟମ ଦିଆଯାଇଥାଏ। ପାଣି ମାଡ଼ କରିବେ ଆଗ, ତାପରେ ଗ୍ୟାସ ଛାଡ଼ିବେ, ଲୋକମାନେ ଯିବେ, ତାପରେ ନହେଲେ କଣ ହବ? ଲାଠି ମାଡ଼। ସେଥିରେ ବି ଯଦି ଗଣ୍ଡଗୋଳ ନିବୃତ୍ତ ହଉନି, ତାପରେ ଆଧୁନିକ ଯୁଗର ଠକ୍ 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 ଗୋଟେ ଦିଟା ଗଡ଼ିଗଲା ପରେ ସବୁ ପାର। ଇଏ ହଉଛି ଜଗତର ଗଣ୍ଡଗୋଳ ନିବୃତ୍ତ କରିବାର ପ୍ରକ୍ରିୟା। କାରଣ ଜଗତ ହଉଛି ଜଗତର ଅଧିପତି ହଉଛି ଶୈତାନ। ଆଉ ଶୈତାନିଆ ଲୋକମାନଙ୍କୁ ଘଉଡ଼ିବା ପାଇଁ ଏ ପ୍ରକାର ବିଷୟ। ମାତ୍ର ପ୍ରଭୁଙ୍କ ଲୋକମାନେ ଗଣ୍ଡଗୋଳ କି ପ୍ରକାର ନିବୃତ୍ତ କରିବେ ତାର ନମୁନା ପ୍ରଭୁ ଯୀଶୁ ନିଜେ ଦେଖେଇ ଦେଇଛନ୍ତି ଏଇ ମାର୍କ ତାର 12 ପର୍ବ 1 ପଦରୁ 12 ପଦ ଅନୁସାରେ। ଆଉ ଆପଣ ଯଦି 12 ପଦଟି ଦେଖିବେ, ଏଥିରେ ସେମାନେ ତାହାଙ୍କୁ ଧରିବାକୁ ଚେଷ୍ଟା କଲେ। ଏ ସେମାନେ କିଏ? ଅସଂଖ୍ୟ ଜନତା ଯୀଶୁଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ କଣ ଲେଖାଯାଉଛି? କିନ୍ତୁ ସେମାନେ ଲୋକ ସମୂହକୁ ଭୟ କଲେ, କାରଣ ସେ ସେହି ଦୃଷ୍ଟାନ୍ତ ସେମାନଙ୍କୁ ଲକ୍ଷ୍ୟ କରି କହିଥିଲେ ବୋଲି ସେମାନେ ବୁଝିଲେ। ଯୋଉ ଗଣ୍ଡଗୋଳକାରୀ ମାନେ ଗଣ୍ଡଗୋଳ ଭିଏଇବାକୁ ଆସିଛନ୍ତି କାହାକୁ ନା ଯୀଶୁଙ୍କୁ ମଝିରେ ରଖିକି। ଏବେ ହେତୁବାଦୀ ଆଉ ପରମ୍ପରାବାଦୀ ଲଢେଇ ଚାଲିଛି ଓଡ଼ିଶାରେ। ଜାଣୁଛନ୍ତି ନା କି? କିଏ କିଏ ଜାଣିଛନ୍ତି ହାତ ଦେଖିଲେ? କିଛି ଖବର ବୁଝୁନା, ଖାଲି ଘର, ଖାଲି ରାନ୍ଧିବ, ଖାଲି ବିଲକୁ ଯିବ, ରବିବାରେ ଆସିକି ଟିକେ ଗିର୍ଜାରେ ବସିବ, ଆଉ କିଛି ଜଗତର କଥା କିଛି ଦେଖ ନା। ଆରେ ଏ କଥା ସବୁ ଗଲାଣି। ଆରଥର ଶୁଣିବେ ଜଣେ ହେତୁବାଦୀଙ୍କର କଥା, ପ୍ରଭୁ କେମିତି ସ୍ୱପ୍ନ ଦେଲେ ଏଇଟା ଲେଖିଛି, ତାକୁ ଜାଣିନି କି ଦେଖିନି, ଟିଭିରେ ଦେଖିଲି। ତାପରେ ପ୍ରଭୁ ଅନେକ ଦିନର କଥା ମାନେ ଆରଥର ଶୁଣିବେ। ହେତୁବାଦୀ ସିଏ, ଅର୍ଥାତ୍ ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ନାମ ହଉଛି ଭି ରାମଚନ୍ଦ୍ର ଭୋଲ୍ଟେୟାର। କିଛି ବୁଝିପାରୁଛନ୍ତି ନା? ତାଙ୍କ ବାପା ଦେଇଛନ୍ତି ରାମଚନ୍ଦ୍ର ନାଁ, ଅର୍ଥାତ୍ ହିନ୍ଦୁ ଧର୍ମରୁ ସେ ଉତ୍ପତ୍ତି। ଭୋଲ୍ଟେୟାର ଲେଖିଲେ ଯିଏକି ବିଦେଶୀ ଈଶ୍ୱର ମାନନ୍ତି ନାହିଁ। କାରଣ ଏ ପ୍ରକାର ଲୋକମାନେ ଆମ ଓଡ଼ିଶାରେ ଭର୍ତ୍ତି ହେଇ ଅଛନ୍ତି, ବାହାରେ ତ ଅଛନ୍ତି। ମୁଁ ଏବେ ସବୁ ଆନାଲିସିସ୍ କରୁଛି, ଜାଣୁଛି। ସେମାନେ ଧର୍ମର ଯୋଉ କୁସଂସ୍କାରକୁ ସେମାନେ ବିରୋଧ କରୁଛନ୍ତି। ଆଉ ଏବେ ତ ମାରପିଟ ହେଇକି ବଜରଙ୍ଗ ଦଳ ବାଲା ସେମାନଙ୍କୁ ମାରିବେ ଗୋଟେ, ସେମାନେ କହୁଛନ୍ତି ମରିବୁ ବରଂ ଆମେ ଠିକ କଥା କହୁଛୁ। ଆଉ ବଜରଙ୍ଗ ଦଳକୁ ନିପାତ କରିବା ପାଇଁ, ନଷ୍ଟ କରିବା ପାଇଁ ସେମାନେ ଅପିଲ କରିଛନ୍ତି ଗତକାଲି ପ୍ରଧାନମନ୍ତ୍ରୀଙ୍କ ଠାରେ। ଏ ପ୍ରକାର ବିଷୟ ସବୁ ଚାଲିଛି। ସମାଜର ଗଣ୍ଡଗୋଳ ଦୂର ହବନି ଆଜ୍ଞା। ଈଶ୍ୱରବାଦୀ, ଈଶ୍ୱର ବିରୋଧୀ, ହେତୁବାଦୀ, ପରମ୍ପରାବାଦୀ, ଆଉ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯେ ପ୍ରକାର ଚାଲିଛି, ସେଟାକୁ ବିରତ ହବନି, କିନ୍ତୁ ଆପଣ ମୁଁ କରିପାରିବା। କେମିତି କରିବା? ଏ ପ୍ରକାର ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁ। ଈଶ୍ୱର କିଏ? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ କଥା କହିବୁ, ଦେଲେ ଅନେକ ଗଣ୍ଡଗୋଳ। ଏବେ ତ ଖ୍ରୀଷ୍ଟିଆନ ମାନେ ସବୁ ଆରାମ। ଆହୁରି ଖ୍ରୀଷ୍ଟିଆନ ପ୍ରଚାରକ ମାନେ କେତେ କହୁଛନ୍ତି ହେତୁବାଦୀ କଣ, ବାଇବଲରେ ଲେଖାଯାଇଛି ଏଇଆ ଏଇଆ। ଆରେ ବାବୁ, ସେଗୁଡ଼ା ବନ୍ଦ କର, ସବୁ ସପୋର୍ଟ କର ନା। ତମେ ପ୍ରଭୁଙ୍କର ଲୋକଙ୍କର କଥା, ପ୍ରଭୁଙ୍କର କଥା ପ୍ରଭୁଙ୍କ ଲୋକ ହିସାବରେ ଛାଡ। କିନ୍ତୁ ହେତୁବାଦୀ କଣ କଲେ, ପରମ୍ପରାବାଦୀ କଣ କଲେ? ଆଉ ଜଣେ ପ୍ରଭୁଙ୍କର ଲୋକ ସେ କହୁଥିଲେ କଣ, ବାଇବଲରେ ଲେଖାଯାଇଛି ଧର୍ମକୁ ମାନିବେ ନାହିଁ, ପ୍ରକାଶିତ ବାକ୍ୟର କଥା କହୁଥିଲେ। ଆରେ ତାମାନେ କଣ ହିନ୍ଦୁ ଧର୍ମ ବି ଠିକ, ମୁସଲମାନ ଧର୍ମ ଠିକ, ଖ୍ରୀଷ୍ଟିଆନ ଧର୍ମ ଠିକ? ଅର୍ଥାତ୍ ଧର୍ମକୁ ଯେତେବେଳେ ଲୋକ ମାନୁନାହାନ୍ତି, ତମେ ତାଙ୍କୁ କି ପ୍ରକାର କହିଦଉଛ ଏ ବାକ୍ୟ ଅନୁସାରେ ହଉଛି ବୋଲି? ବାକ୍ୟରେ ଲେଖାଯାଇଛି, ପ୍ରଭୁ ଯୀଶୁ କହିଛନ୍ତି, ପ୍ରକାଶିତ କରିଛନ୍ତି, ଧର୍ମକୁ ମାନିବେ ନାହିଁ, ଏକଥା କେମିତି କହୁଛ? ବନ୍ଦ କରିବା ଦରକାର ଆଜ୍ଞା। ଖ୍ରୀଷ୍ଟିଆନ ଲୋକମାନେ ଭାବନ୍ତୁ ନାହିଁ ଯୋଉ ଘଟଣା ହଉଛି ସେଥିରେ ଆପଣ କଥା କହିଦଉଛନ୍ତି। ପ୍ରଭୁଙ୍କ ଚରଣ ତଳେ ବସି କଥା କୁହନ୍ତୁ, ନହେଲେ ପ୍ରଭୁ ଆପଣଙ୍କୁ ମୁହଁ ବନ୍ଦ କରିଦେବେ, ଆମ ମୁହଁ ବନ୍ଦ କରିଦେବେ, ଆମେ ଆଉ କଥା କହିପାରିବୁ ନାହିଁ। ଜୀବନ ଥିଲେ ତ କଥା ହବୁ ଆଜ୍ଞା। ଅନେକ ଲୋକ ଆଉ କଥା ହେଇପାରୁନାହାନ୍ତି ଯୋଉମାନେ ଅନେକ କଥା ହଉଥିଲେ। ସଠିକ ଭାବରେ ଯାହା ଯାହା ଜଗତରେ ହଉଛି ସବୁ ଶୈତାନର ଅଧୀନ। ପ୍ରଭୁ କାହାକୁ କହିଛନ୍ତି ଧର୍ମକୁ ବନ୍ଦ କରିବେ? ଲୋକମାନେ ଧର୍ମକୁ ଅମାନ୍ୟ କରିବେ। ସେ ଆଜ୍ଞା ସତ୍ୟ ଈଶ୍ୱରଙ୍କର ସେବା କରୁଥିବା ଲୋକଙ୍କ କଥା କୁହାଯାଇଛି। ଯୋଉମାନେ ସତ୍ୟ ଈଶ୍ୱର କିଏ ବୋଲି ଜାଣିନାହାନ୍ତି, ସେମାନଙ୍କର କଥାକୁ ଆଣି ଆମେ ପ୍ରଚାରକ ମାନେ କହିବାଟା ଠିକ ହବ ନାହିଁ। କେମିତି ହେଲା, କାହିଁକି ହେଲା, ଅତି ଚୁମ୍ବକରେ ପ୍ରଭୁ ଯୀଶୁ ଯେତେବେଳେ କାର୍ଯ୍ୟ କଲେ, ଆଉ ଲୋକମାନେ ଯେତେବେଳେ ସେମାନେ ମାନୁନାହାନ୍ତି, ସେମାନେ କଣ କୋଉ ଅଧିକାରରେ କରୁଛ ବୋଲି ଏହାକୁ ପଚାରୁଛନ୍ତି। 11 ପର୍ବର ଶେଷାଂଶ ଅନୁସାରେ ପ୍ରଭୁ ଯୀଶୁ କହିଲେ ତୁମେ କୁହ। ସେମାନେ କହୁନାହାନ୍ତି। ପ୍ରଶ୍ନ ପଚାରୁଛନ୍ତି, ସେମାନେ କହୁନାହାନ୍ତି। ଯେତେବେଳେ କହୁନାହାନ୍ତି, ପ୍ରଭୁ ଯୀଶୁ କହୁଛନ୍ତି ମୁଁ ମଧ୍ୟ ତୁମକୁ କୋଉ ଅଧିକାରରେ କହୁଛି ବୋଲି ଏହା କହିବି ନାହିଁ। ତାପରେ ସେ ଦୃଷ୍ଟାନ୍ତ ଦ୍ୱାରା କଥା କହୁଛନ୍ତି 12 ପର୍ବ 1 ପଦରେ। ଆଉ ସେ କୃଷକମାନଙ୍କ କଥା ଦୃଷ୍ଟାନ୍ତ ଦଉଛନ୍ତି। ଆଉ ଦ୍ରାକ୍ଷା କ୍ଷେତ୍ର ଦେଇ ଯାଇଛନ୍ତି କୃଷକ, ତାପରେ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ ସିଏ ତାଙ୍କର ଦାସମାନଙ୍କୁ ପଠଉଛନ୍ତି। ଆଉ କୃଷକମାନେ ତାଙ୍କୁ ମାରୁଛନ୍ତି, ତାଙ୍କୁ ଅପମାନ କରି ପଠେଇ ଦଉଛନ୍ତି, ଲଜ୍ଜିତ କରୁଛନ୍ତି। ତାପରେ 4 ପଦ ଦେଖିବେ, ପୁଣି ସେ ସେମାନଙ୍କ ନିକଟକୁ ଆଉ ଜଣେ ଦାସକୁ ପଠାଇଲେ, ତାହାଙ୍କୁ ସେମାନେ ବଧ କଲେ, ମୁଣ୍ଡ ଫଟାଇ ଦେଲେ, ଅପମାନ କଲେ। 3 ପଦ ଅନୁସାରେ ସେମାନେ ଶୂନ୍ୟ ହାତରେ ଫେରାଇ ଦଉଛନ୍ତି। ଯାହା ପ୍ରଭୁ ଦେଇଛନ୍ତି ତାର ଲାଭ କିଛି ପାଇବା ପାଇଁ ଚାହୁଁଛନ୍ତି। ଯାହା ଦେଇଛନ୍ତି, ଆମକୁ ଜୀବନ ଦେଇଛନ୍ତି, ଜୀବନର ପ୍ରଭୁ ଲାଭ ଚାହୁଁଛନ୍ତି। ଅନେକ ଜୀବନ ଯେ ପ୍ରକାର ପ୍ରଭୁଙ୍କ ନିକଟକୁ ଆସିବ। ଆମକୁ ଘର ଦ୍ୱାର ଦେଇଛନ୍ତି, ଯେ ପ୍ରକାର ଘର ଲୋକମାନେ ଆସିବେ। ଆମକୁ ବିଶ୍ୱାସୀ ବିଶ୍ୱାସିନୀ ମାନେ ଦେଇଛନ୍ତି, ସେମାନଙ୍କୁ ଯେ ପ୍ରକାର ଲାଭ କରିବୁ। ଆଉ ଏ ପ୍ରକାର ପରିସ୍ଥିତି ହେତୁ ସେ ଲେଖାଯାଉଛି 5 ପଦ, ସେ ଆଉ ଜଣକୁ ପଠାଇଲେ, ସେମାନେ ତାହାକୁ ମଧ୍ୟ ବଧ କଲେ, ମାରିଦେଲେ। ଏ ପ୍ରକାର ଅନେକ ଅନେକ ଲୋକଙ୍କୁ ପଠାଇବା ପରେ 6 ପଦରେ ତାଙ୍କ ନିକଟରେ ଜଣେ ମାତ୍ର ରହିଲେ, ସେ ତାଙ୍କ ଅଦ୍ୱିତୀୟ ପୁତ୍ର। ଯୀଶୁ ତାଙ୍କ ନିଜ କଥା କହୁଛନ୍ତି। ସେମାନେ ମାନ୍ୟ କରିବେ ବୋଲି ଏହା ଭାବି ଅବଶେଷରେ ସ୍ୱର୍ଗରୁ ପିତା ତାଙ୍କୁ ପଠେଇଲେ। ମାତ୍ର ସେଇ କୃଷକମାନେ ପରସ୍ପର କହିଲେ, ଏ ତ ଉତ୍ତରାଧିକାରୀ, ଆଉ ଏହାକୁ ବଧ କରିବା ତାହେଲେ ଅଧିକାର ଆମମାନଙ୍କର ହବ। ସେଥିରେ ସେମାନେ ତାଙ୍କୁ ଧରି ବଧ କଲେ, ଦ୍ରାକ୍ଷା କ୍ଷେତ୍ରର ବାହାରେ ପକେଇଦେଲେ। ଏ କଥା ପ୍ରଭୁ ଯୀଶୁ ମରିବା ପୂର୍ବରୁ କହିଛନ୍ତି। ଆଉ ସେ କହୁ କହୁ ଗୋଟେ ଟାଣ କଥା କହିଦେଲେ। କଣ କହିଲେ?
ତୁମ୍ଭେମାନେ କି ଧର୍ମଶାସ୍ତ୍ରରେ ଏହି ବାକ୍ୟ ମଧ୍ୟ ପାଠ କରିନାହ? 10 ପଦ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ନିଜ ସମ୍ପର୍କରେ କହୁଛନ୍ତି, ବଦ୍ଧ କରି ବାହାରେ ପକେଇଲେ, ପ୍ରଧାନ ପ୍ରସ୍ତର ହଉଛି ମୁଁ, ଆଉ ଥରେ ପୁନର୍ବାର ଜୀବିତ ହେବି, ସ୍ୱର୍ଗରେ ବସିବି। ଆଉ ସେତେବେଳେ କହିଲେ, ଏ ଲୋକକୁ ମାରିଦେବ। ଗଣ୍ଡଗୋଳ ଆରମ୍ଭ ହେଇଗଲା, ଅସଂଖ୍ୟ ଜନତା। ଗଣ୍ଡଗୋଳ ଯେତେବେଳେ ଆରମ୍ଭ ହେଇଗଲା, ପ୍ରଭୁ ଯୀଶୁ ଅଛନ୍ତି, କିଛି କହୁନାହାନ୍ତି। ଆସୁ ଆମେ ଏ ପ୍ରକାର ସତ୍ୟ ବାକ୍ୟକୁ ଉପସ୍ଥାପନା କରି ଶୈତାନ ଭିତରେ ଗଣ୍ଡଗୋଳ ସୃଷ୍ଟି କରିଦେଉ। ଆଉ ଯେତେବେଳେ ଗଣ୍ଡଗୋଳ ସୃଷ୍ଟି ହେବ, ଶୈତାନର ଲୋକମାନେ ଦେଖିବେ, ଲୋକମାନଙ୍କୁ ଭୟ କରିବେ। ଅର୍ଥାତ୍ ଏ ପ୍ରକାର ବାକ୍ୟରେ ସାକ୍ଷ୍ୟରେ ଆମେ ବ୍ୟବହାର ହେବାର ଅଛି। ଶୈତାନିଆ ଲୋକମାନେ ବି ବିପକ୍ଷରେ ହେବେ, ଆଉ ଅନେକ ସପକ୍ଷବାଦୀ ମାନେ ମଧ୍ୟ ପାଖରେ ଥିବେ। ପ୍ରଭୁଙ୍କର ସପକ୍ଷବାଦୀ ଅନେକ ଥିଲେ, ବିପକ୍ଷ କେବଳ ଅଳ୍ପ ଥିଲେ, ଶାସ୍ତ୍ରୀ ଫାରୁସୀ ମାନେ। ଆଉ 12 ପଦରେ ଆମେ ଦେଖୁଛୁ, ଧରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଭୟ କରୁଛନ୍ତି ଯୀଶୁଙ୍କର ସପକ୍ଷବାଦୀ। ତାମାନେ ବିପକ୍ଷବାଦୀଠୁ ସପକ୍ଷବାଦୀ ଅଧିକା ଥିଲେ। ପ୍ରଭୁଙ୍କର ପାଳକ ପ୍ରଚାରକ ମାନେ, ଆପଣମାନଙ୍କର ବିପକ୍ଷ ଶତ୍ରୁ ଅଳ୍ପ ଲୋକ ହୁଅନ୍ତୁ, ହୁଏତ ସେ ପରିବାରର ଲୋକ ହେଇପାରନ୍ତି, ହୁଏତ ସେ ମଣ୍ଡଳୀର ଲୋକ ହେଇପାରନ୍ତି, ମାତ୍ର ସମାଜର ଲୋକ ଆଉ ଅନ୍ୟ ଲୋକମାନେ, ସେମାନେ ଆପଣଙ୍କୁ ଭଲ ପାଇବାର ଅଛି। ସେଥିପାଇଁ ଆପଣଙ୍କୁ ନିଆରା କାର୍ଯ୍ୟ କରିବାର ଅଛି। ଯଦି ଆପଣମାନେ କାର୍ଯ୍ୟ କରିବେ, ତାହେଲେ ଏ ଅପଭ୍ରଂଶ ସମାଜରୁ ଆପଣ ଗଣ୍ଡଗୋଳ ଦୂର କରିପାରିବେ। ଆପଣା ଛାଏ ସେମାନେ ପଳେଇବେ। ଗଣ୍ଡଗୋଳକାରୀ, ବିରୋଧକାରୀ, ମିଥ୍ୟାବାଦୀ ସେମାନେ ଆପଣା ଛାଇ ପଳେଇବେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସମାଜରୁ ଗଣ୍ଡଗୋଳ କାରୀକୁ, ଗଣ୍ଡଗୋଳକୁ ଦୂର କରିବା ପାଇଁ ଆମେ ଯୀଶୁଙ୍କ ହାତରେ ଧରା ଦେଇ ନୂଆ ନୂଆ ପଦକ୍ଷେପ ନେଉ ବ୍ୟକ୍ତିଗତ ଭାବରେ, ଯଦ୍ୱାରା ଆମେ ସମାଜରୁ ଗଣ୍ଡଗୋଳ ନିବୃତ୍ତ କରିବା। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ।